ଭାରତବର୍ଷରେ ଯଦି କେଉଁଠାରେ ଦଶହରା ପର୍ବ ପାଳିତ କରାଯାଉଛି, ସିଏ ହେଲା ଓଡ଼ିଶାର କଟକ ସହର। ଇଏ ବି କଲିକତା ଠାରୁ ବି ଟପିଗଲାନି। ଯେପରି ଭାବରେ ମୂର୍ତ୍ତି କରୁଛନ୍ତି, ସେପରି ଭାବରେ ଗୋଲେଇ ମେଢ଼ ମଧ୍ୟ କରୁଛନ୍ତି। କେଉଁଠାରେ ତ ସୁନାର ମୁକୁଟ ହେଉଛି ତ କେଉଁଠାରେ ଚାନ୍ଦିର ମୁକୁଟ ହେଉଛି। ଆଉ ତାଠାରୁ ତ ବଡ଼ କଥା, ସୁନା ସହିତ ଗୋଲେଇ ମେଢ଼ ମଧ୍ୟ ଚାନ୍ଦିର ମୂର୍ତ୍ତି କରୁଛନ୍ତି। ଏହାକୁ ଦେଖିବା ପାଇଁ ଶହ ଶହ ଲୋକ ଆସୁଛନ୍ତି। ଆଉ ଯେପରି ଭାବରେ ମେଢ଼ କରୁଛନ୍ତି, ସେପରି ଭାବରେ ପ୍ରସେସନ ମଧ୍ୟ କରୁଛନ୍ତି। ଆଉ ଏହାକୁ ଦେଖିବା ପାଇଁ ବହୁତ ପ୍ରଚୁର ମାତ୍ରାରେ ଲୋକ ମଧ୍ୟ ଆସୁଛନ୍ତି। ମୁଁ ଯଦି ଆପଣ କେଉଁଠାରେ ଦଶହରା ଦେଖିବାକୁ ଯାଉଛନ୍ତି ତ ତାହେଲେ ଆପଣ କଟକ ସହର ନିହାତି ଆସନ୍ତି। କେଉଁଠାରେ ପ୍ରସେସନ ପାଇଁ ତ ଫେମସ୍, କେଉଁଠାରେ ଗୋଲେଇ ମେଢ଼ ପାଇଁ। ଆଜି ଏଇ କଟକ ସହର କିଛି ନିଆରା ଦେଖିବାକୁ ଆମେ ପହଞ୍ଚିଗଲୁ ଏଇ କଟକ ସହରରେ। ଆଣ୍ଡ ଏଠି ଏଇ ଯେଉଁ ଭିଡ଼ ଦେଖିଛୁ ନା, ଆଉ ଯେଉଁ ଶିବଶଙ୍କର ଥିବା ମ୍ୟୁଜିକାଲ ବ୍ୟାଣ୍ଡ ବଜାଉଥିଲା, ବହୁତ ମସ୍ତ ବଜାଉଥିଲା। ଆଣ୍ଡ ଯେଉଁଟାରେ ସମସ୍ତେ ଭିଡ଼ିଓ ବନାଉଥିଲେ, ତା ସହିତ ମୁଁ ବି କିଛି ଭିଡ଼ିଓ ବନେଇଛି। କିନ୍ତୁ ଏଇ ମୂର୍ତ୍ତିକୁ ଦେଖିକି, ଏଇ ଦୁର୍ଗା ମାଙ୍କ ମୂର୍ତ୍ତି ଦେଖିକି ନା ମୋତେ ପୁରା ଜେନୁଇନ୍ ମୁଁ କହୁଛି ଫିଲିଂ ଲାଗିଲା କି ମୁଁ ଆସି ଯେମିତି କଲିକତାରେ ପହଞ୍ଚି ଯାଇଛି କି। ଆଉ ଏଇ ଟାଇପର ଛୋଟ ଛୋଟ ଗଳିରେ ଯେଉଁ ମାଙ୍କ ମୂର୍ତ୍ତି ଆସୁଛି ଯେଉଁ ବିସର୍ଜନ ହେବା ପାଇଁ, ସିଏ ତ ଦେଖିବାକୁ ମାନେ ଫିଲ୍ କଲା ବେଳକୁ ମୋ ରୁମ ଟାଙ୍କରେଇ ଯାଉଛି। ଆଉ ଆପଣ ମଧ୍ୟ ବି ଯଦି ଦେଖୁଥିବେ ନା, ବହୁତ ମସ୍ତ ଲାଗୁଥିବ। ଆଉ ଇଏ ଯୋଉ ମାଙ୍କର ଚେହେରା ନା, ଛାଡ଼, ମୁଁ କିଛି କହିପାରିବିନି। ଯଦି ଭଲ ଲାଗେ ନା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଜୟ ମାତାଜୀ। ଓକେ, ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଇଏ ତ କିଛି ନିଆରା ଅଛି। ଆଉ 53 ଖଣ୍ଡ ମେଢ଼ ଭିତରୁ ଯଦି କୌଣସି ପ୍ରସେସନ ଥାଏ, ଆଣ୍ଡ ପ୍ରସେସନ ଭିତରେ ଯଦି ଚାଙ୍ଗୁ ଆଉ ମାଦଳ ଭିତରେ ଥାଏ, ତାହେଲେ ଇଏ ହେଲା ସେଇ ବାଜା ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ସମସ୍ତେ ଏହାକୁ ମଧ୍ୟ ଭିଡ଼ିଓ ମଧ୍ୟ କରୁଥିଲେ। ଚାଲନ୍ତୁ ଦେଖନ୍ତୁ, ଆଉ ନାହା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଏ ବାଜାର ନାଁଟି କ'ଣ।
ଦେଖି ମୁଁ ଟିକେ ଭିଡ଼ିଓ ମଧ୍ୟ କରିବାକୁ ଚାହୁଁଥିଲି ନିଜକୁ ନିଜ, ଲେକିନ୍ ମୋତେ ଏଠି ନା ବହୁତ ଡର ଲାଗିଲା, ଏଇଥିପାଇଁ କି ଏଠି ଏତେ ଭିଡ଼ ଥିଲା କି କାଳେ ମୋ ମୋବାଇଲ ଚୋରି ହେଇଯିବ କି ଝାମ୍ପୁଆ ମାରିଦେବ। ସେଥିପାଇଁ ମୁଁ ଏଠି ଡରିକି ନିଜର ସେଫ୍ଟିରେ ସହିତ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ବନେଇଲି, ଯେଉଁଟାକି ଫ୍ରଣ୍ଟ କ୍ୟାମେରାରେ। ଆଉ ଏଠି ଏମିତି ଲାଗୁଥିଲା କି ମହାଦେବ ଯେଉଁ ଅଛନ୍ତି ନା, ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ଯାଅ ଆପଣ ଆଗେ ମହାନଦୀକୁ ଯାଅ, ସରି, କାଠ ଯୋଡ଼ିକି ଯାଅ ଆଉ ସେଠି ଆପଣ ବିସର୍ଜନ ହୁଅ, ସବା ଲାଷ୍ଟରେ ମୁଁ ଯିବି। ମୁଁ ଆପଣଙ୍କୁ ଏଠି ଆପଣଙ୍କ ପାଇଁ ହିଁ ଅପେକ୍ଷା କରୁଛି, ଆପଣ ଆଗେ ଯାଆନ୍ତୁ। ମାନେ ଇଏ ଯେଉଁ ନୀଳା ଅଛି ନା, ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣ ସହିତ ଯଦି ଆପଣ ଆସିଥିବେ ଆଉ ଏଇଠାରେ ଯେଉଁ ଭିଡ଼ ଦେଖିକି ଆପଣମାନେ ଦେଖୁଥିବେ କେତେ ଭିଡ଼ ହେଇଛି, ଆଉ ଏଇ ଜାଗା ଯଦି ଆପଣଙ୍କ ମୋବାଇଲ ଚୋରି ହେଇଯାଏ, ତାହେଲେ ଆପଣ ଯେତେ ବି ଖୁସିରେ ଥାଆନ୍ତୁ, ଦୁଃଖ ହିଁ ହେବେ ହେବେ। ଆଉ ଏଠାରେ ନିଜର ଜିନିଷ ସାବଧାନ ସହିତ ଭିଡ଼ିଓ କରିବା ନିହାତି ଦରକାର। ଆଉ ଏଠି ବି ବହୁତ ସାରା ଲୋକଙ୍କର ଭିଡ଼ରେ ମୋବାଇଲ ମଧ୍ୟ ଚୋରି ହେଇଛି। ମୋର ଆର ବର୍ଷ ମୋର ମନେ ଅଛି, ଜଣଙ୍କ ଗୋଟେ ଝିଅର ଚୋରି ହେଇଥିଲା, ଆଉ ଏଇଥରକ ଗୋଟେ ପୁଅର ମୋବାଇଲ ଚୋରି ହେଇଛି, ଯେଉଁଟାକି ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ମୁଁ କଥା ହେଇଛି ଆଉ ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଜି ଆମେ ଆସି ଫାଇନାଲି ମୁଁ ଦେବୀଗଡ଼ାରେ ପହଞ୍ଚିଗଲି। ରାତି 9:30 ହେଇଛି ଆଣ୍ଡ 9:30ରେ ଦେଖନ୍ତୁ, ଆପଣ ଯଦି ଏତେ ଭିଡ଼ ଦେଖୁଛନ୍ତି, ତାହେଲେ ଆଉ ସଞ୍ଜବେଳୁ କେତେ ହେଇଥିବ। ଆଉ ମୋ ପଛରେ ଗୋଟେ ଦେଖନ୍ତୁ, ଯେଉଁ କୁନି ଛୁଆଟି ଅଛି ନା, ସେ ବାଦାମ ଦେଖାଉଛି। ଆଉ ମୁଁ ଏଇଟା କେବେ ଜାଣିନଥିଲି, କିନ୍ତୁ ଆଜି ଯେତେବେଳେ ଭିଡ଼ିଓ ବନଉଥିଲି ଏଡ଼ିଟିଂ କରିବା ପାଇଁ, ସେତେବେଳେ ମୁଁ ଦେଖିଲି। ଆଉ ଦେଖନ୍ତୁ, ଏଇ ଟାଇପ୍ର ସମସ୍ତେ ଏଠି ରେଷ୍ଟ ନେଇଛନ୍ତି। ଏତେ ବାଟ ଚାଲି ଚାଲି ଆସିକି 5 କିଲୋମିଟର ବାଟ ମେଢ଼ କାଲି ଦେଖିବା ପାଇଁ ଆସିଛନ୍ତି ଚାଲି ଚାଲିକି। ଆଉ ଏଠି ନା ବିସର୍ଜନ ହେଉଛି, ଯେଉଁ ଆପଣମାନେ ଦେଖୁଥିବେ ୟେଲୋ କଲର୍ ଆଉ white colour, golden colour, blue colour ଯେଉଁ ଘୋଡ଼ିଆ ଅଛି ନା, ସେ ଦୂରରେ ସେଠି ମାଆଙ୍କର ବିସର୍ଜନ ହେଉଛି। ଆଉ ସେକୁ ଦେଖିବା ପାଇଁ ବହୁତ ଲୋକ ମଧ୍ୟ ଦେଖୁଛନ୍ତି। ଆଉ ଆପଣମାନେ କହିପାରିବେ, ଏଠି କେତେ 9:30 ବେଳକୁ ଯଦି ଏତେ ଲୋକ ଅଛନ୍ତି, ତାହେଲେ ସଞ୍ଜବେଳେ କେତେ ଲୋକ ଥିବେ? ଆଉ ଏଠି କଟକ ସହରରୁ କେତେ ଲୋକ ରହୁଛନ୍ତି ଆଉ କେତେ ଲୋକ ଆସୁଛନ୍ତି ଦେଖିବାକୁ, ଏହା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି କହିବେ, ଆପ୍ରୋକ୍ସିମେଟଲି କେତେ ଲୋକ ହେଇଥିବେ।